ପୁରୁଷଙ୍କ ଭଳି ଏଣିକି ରାତିରେ ବି ଡ୍ୟୁଟି କରିପାରିବେ ମହିଳା। ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ ସଂସ୍ଥାରେ ଚାକିରି କରୁଥିବା ମହିଳାମାନେ ଏଣିକି ରାତିରେ ଡ୍ୟୁଟି କରିପାରିବେ ବୋଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ହେଲେ ରାତିରେ କାର୍ଯ୍ୟରତ ମହିଳାଙ୍କ ସୁରକ୍ଷା ସହ ଗାଇଡ୍ଲାଇନ୍ ଜାରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ ମଧ୍ୟ କରାଯାଇଛି। ତେବେ ସମ୍ପୃକ୍ତ ସଂସ୍ଥା ଏହାକୁ କିଭଳି ପାଳନ କରୁଛନ୍ତି, ତାର ତଦାରଖ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଲେଡି ୱାର୍କର୍ସ ବା ୱିମେନ୍ ୱାର୍କର୍ସ ମାନଙ୍କୁ ତାଙ୍କର କନସେଣ୍ଟ ନେଇକରି ସନ୍ଧ୍ୟା 7ଟାରୁ ସକାଳ 6ଟା ଭିତରେ ସ୍ମଲ୍ ଲାର୍ଜ ସବୁ ଇଣ୍ଡଷ୍ଟ୍ରିରେ ତାଙ୍କୁ ପରମିସନ୍ ଦିଆଗଲା। ବର୍ତ୍ତମାନ ଓନ୍ଲି କେତେଟି ହିଁ ଇଣ୍ଡଷ୍ଟ୍ରିରେ ସ୍ପେଶାଲ ପରମିସନ୍ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସବୁ ଇଣ୍ଡଷ୍ଟ୍ରିରେ ଦିଆଗଲା। କିନ୍ତୁ ତାଙ୍କର ସେଫ୍ଟି, ତାଙ୍କର ୱେଲଫେୟାର, ତାଙ୍କର ସିକ୍ୟୁରିଟି ଆଣ୍ଡ ସେଫଗାର୍ଡ ପାଇଁ ବିସ୍ତୃତ ବର୍ତ୍ତମାନ ଗାଇଡ଼ଲାଇନ୍ କରାଯାଇଛି, ସରକାର କରିଛନ୍ତି ଏବଂ ତାଙ୍କୁ ମାନିବାକୁ ପଡ଼ିବ।